ଜଟାବାଲିରେ ଧୁମଧାମରେ ପାଳିତ ହେଲା ଶ୍ରୀରାମ ନବମୀ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲିରେ ଧୁମଧାମରେ ପାଳିତ ହୋଇଛି ଶ୍ରୀରାମ ନବମୀ। ଏହି ଅବସରରେ ଏକ ଧାର୍ମିକ ଶୋଭାଯାତ୍ରାରେ ହଜାର ହଜାର ଶ୍ରୀରାମ ଭକ୍ତ ହାତରେ ଶ୍ରୀରାମ ଧ୍ୱଜ ଧରି ଗ୍ରାମ ପରିକ୍ରମା କରିଥିଲେ। ଗୋରା ହରିଜନ, ଜଳଧର ସିଂ, ଜୟସେନ ନାଗେଶ ପ୍ରମୁଖ ଆୟୋଜନର ତଦାରଖ କରିଥିଲେ। ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଓ ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀ ଏବଂ ଭବାନୀ ବାହିନୀ ଅବିଭକ୍ତ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦିକା କମଳିନୀ ଗୋରା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ୍ରମୋହନ ପାତ୍ର, ଗଣେଶ ନାୟକ, ବିଜୟ ସିଂ, ସୁରେଶ ବିଶି, ପଙ୍କଜ ନାୟକ, ମୁନ୍ନା ପାତ୍ର, ଦାମୋଦର ପ୍ରଧାନ, ବିପିନ ସିଂ, ବିପିନ ଭୁକ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.